Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଅନୁଶୀଳନୀ 1 ବିର ନମ୍ବର 7ରୁ ନମ୍ବର 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 7ରେ କ'ଣ କହିଛି? ABCD ସାମାନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ, ହେଲା, BD ରେଖା କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ LK ସରଳ ରେଖା ସମାନ୍ତର କାହା ସହିତ? AB ସହିତ ହେବ। ଦେଖ, ଚିତ୍ରଟା କରିଦେଲି। ABCD ଗୋଟେ ସାମାନ୍ତରିକ କ୍ଷେତ୍ର। BAD କୋଣର ସମଦ୍ୱିଖଣ୍ଡକ ହେଇଛି। BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କୋଉ ବିନ୍ଦୁରେ ଛେଦ କଲା? BD କର୍ଣ୍ଣକୁ ସମଦ୍ୱିଖଣ୍ଡକ, BAD କୋଣର ସମଦ୍ୱିଖଣ୍ଡକ କିଏ? ଏଇଟା। ତ ଏ ସମଦ୍ୱିଖଣ୍ଡ କଲା ମାନେ ସେ BD କୁ କୋଉ ବିନ୍ଦୁରେ ଛେଦ କଲା? ସମଦ୍ୱିଖଣ୍ଡକ BD କୁ କେ ବିନ୍ଦୁରେ ଛେଦ କଲା, ଲେଖି ଦିଆହେଇଛି ତତରେ। ତାପରେ ABC କୋଣ ଦେଖ, ABC କୋଣର ସମଦ୍ୱିଖଣ୍ଡକ ଇଏ ବି କୋଣର ABC କୋଣର ସମଦ୍ୱିଖଣ୍ଡକ ଏଟା। ଏ ବି କୋଣର ସମଦ୍ୱିଖଣ୍ଡକ କିଏ ନା AC କୁ ବା AC କର୍ଣ୍ଣକୁ, AC ଏଟା କଣ? କର୍ଣ୍ଣ। AC କର୍ଣ୍ଣ କୋଉ ବିନ୍ଦୁ ଛେଦ କରୁଛି? L ବିନ୍ଦୁରେ ଛେଦ କରୁଛି, ବୁଝିଲା? ତ ଆମେ ପ୍ରମାଣ କଣ କରିବା ନା LK। ଦେଖ, LK ମାନେ କୋଉଟା? ଏଇଟା LK ହେଲା। LK ଟା AB ସହିତ ସମାନ୍ତର। LK ଟା କଣ କାହା ସହିତ ସମାନ୍ତର ହବ? AB ଟା ସହିତ ସମାନ୍ତର ହବ। LK ସରଳ ରେଖାଟା AB ସହିତ ସମାନ୍ତର ହବ, ମାନେ ଏଇ ସେ ସମାନ୍ତର ହବ AB ସହିତ, ବୁଝିଗଲା? ଦତ୍ତ ଲେଖିଦବ। ଦତ୍ତ କଣ ନା ABCD ସାମାନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ AK ହେଲା, AK ରେଖାଖଣ୍ଡ ଏବଂ ABC କୋଣର ସମଦ୍ୱିଖଣ୍ଡକ କିଏ? ABC କୋଣ ସମଦ୍ୱିଖଣ୍ଡକ ହଉଛି BL ରେଖାଖଣ୍ଡ ହେଲା। ପ୍ରାମାଣ୍ୟରେ ଆମେ ଦେଖ ଲେଖିବା କଣ ପ୍ରାମାଣ୍ୟ। ଏଟା ହଉଛି ପ୍ରମାଣ, ମୁଁ କରିଦେଲି ଏଟାରେ। ଦେଖ, ଏଟା ହଉଛି ପ୍ରମାଣ। ପ୍ରାମାଣ୍ୟଟା ମୁଁ ଟିକେ ଲେଖିଦେଇନି, ଏଇଠି ଲେଖିବା ହେଲା। ପ୍ରାମାଣ୍ୟ ହଉଛି LK ହେଲା, LK ସରଳ ରେଖା, LK ସରଳ ରେଖା ସମାନ୍ତର କାହା ସହିତ ହବ? AB ରେଖାଖଣ୍ଡ ସହିତ। ତ ଏଟା ହଉଛି ପ୍ରମାଣ ହେଲା। ଦେଖ, ପ୍ରମାଣ କେମିତି କରିବ? ତ୍ରିଭୁଜ ABC ରେ ଦେଖ, ତ୍ରିଭୁଜ ABC ରେ ହେଲା, ABC କୋଣର ସମଦ୍ୱିଖଣ୍ଡକ, ABC କୋଣର ସମଦ୍ୱିଖଣ୍ଡକ କିଏ? AB କୋଣ ସି ସମଦ୍ୱିଖଣ୍ଡକ ହଉଛି BL ହେଲା। ABC କୋଣର ସମଦ୍ୱିଖଣ୍ଡକ କିଏ ହେଲା? BL ହେଲା, ABL। ତ ତାମାନେ ଯଦି ସମଦ୍ୱିଖଣ୍ଡକ BL ହେବ, ତାମାନେ ତ୍ରିଭୁଜ ABC ଟାକୁ ଲକ୍ଷ୍ୟ କର, ସମଦ୍ୱିଖଣ୍ଡକ କିଏ ହେଲା? BL। ତାମାନେ ଆମେ ଲେଖିପାରିବା AB by BC ସମାନ AL by LC। ଏଟାକୁ ସମୀକରଣ 1 ଦେଇଦେବା, ବୁଝିହେଲା? ସେମିତି ଦେଖ, ତ୍ରିଭୁଜ ABD ରେ, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ତ୍ରିଭୁଜ ABD ରେ ହେଲା। ତ ଦେଖ, ସମଦ୍ୱିଖଣ୍ଡ କିଏ ନା AK ସମଦ୍ୱିଖଣ୍ଡକ। ତାମାନେ ଆମେ ଲେଖିପାରିବା AB by AD ସମାନ BK by KD, ବୁଝିହେଲା? ତ ଦେଖ, AD ଆଉ BC ସମାନ। AD ଆଉ କଣ? AD ଆଉ BC ସମାନ। ସାମାନ୍ତରିକ କ୍ଷେତ୍ରରେ କଣ ବାହୁଗା ବିପରୀତ ବାହୁ ଗୁଡ଼ା କଣ ସମାନ୍ତର ବା ସମାନ। ତ ଦେଖ, AD ସାଙ୍ଗରେ କିଏ ସମାନ? BC ସମାନ। ତାମାନେ ଆମେ ଦେଖିପାରିବା, ଦେଖ, BK Bai ଏଇ AD ଜାଗାରେ ଆମେ କଣ ଲେଖିପାରିବା? BC ଲେଖିପାରିବା। ତ ଦେଖ, ସେଟା ମୁଁ ଲେଖିଛି, ଦେଖ ଯାହା ଲେଖିଛି, ତ୍ରିଭୁଜ ABC ରେ ABC କୋଣର ସମଦ୍ୱିଖଣ୍ଡକ BL, ଅତଏବ AB by BC ସମାନ AL by LC, ବୁଝିହେଲା? ଏଟାକୁ ସମୀକରଣ 1 ଦେଇଦେବ। ଦେଖ, ତ୍ରିଭୁଜ ABD ରେ BAD କୋଣର ହେଲା, BAD କୋଣର ସମଦ୍ୱିଖଣ୍ଡକ କିଏ? ସମଦ୍ୱିଖଣ୍ଡକ AK। ତାମାନେ AB by AD ସମାନ BK by KD। ଦେଖ, ସେ ଲେଖିଛି AB by AD ସମାନ BK by KD। ଯେହେତୁ ସାମାନ୍ତରିକ କ୍ଷେତ୍ର ABC ଟା କଣ ସମାନ୍ତରିକ, ତାମାନେ AD ସମାନ କିଏ ହେବ? BC ହେବ। ତ ଦେଖ, ଲେଖି ଯେହେତୁ AD ସମାନ BC, କଣ ପାଇଁ ନା ସମାନଚିତ୍ରର ବିପରୀତ ବାହୁ ସମାନ, ବୁଝିହେଲା? ଯଦି ବିପରୀତ ବାହୁ ସମାନ ହେଲା, ତ ଦେଖ, ତ କଣ ହେବ? ଆମେ ଏଟା କଣ ଅଛି? AB Bai ଆମ AD ସହିତ କିଏ ସମାନ? AD ସହିତ BC ସମାନ। ତ ଏଠି କଣ ଅଛି? AB by BC ଅଛି। ଏଠି କଣ ଅଛି? AL by LC ଅଛି। ଦେଖ, AB Bai ଏଠି କଣ ଅଛି? AD ଅଛି। ଆମେ AD ଜାଗାରେ କଣ ଲେଖିବା? BC ଲେଖିବା। କି ପାଇଁ ନା ଯେହେତୁ AD ସମାନ BC ଲେଖିଛି, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ତ ଦେଖ କଣ ହବ ନା ଏଠି ଥିଲା AB by AD ସମାନ BK by KD। ତ AB by AD ଜାଗାରେ କଣ ଲେଖିଦେବି ମୁଁ? BC ଲେଖିଦେବି। AB by BC ସମାନ BK by KD। ଏଟାକୁ ସମୀକରଣ 2 ଦେଇଦେବି। ତ ଦେଖ, ଲକ୍ଷ୍ୟ କର ସମୀକରଣ 1 ଆଉ 2 କୁ ହେଲା, ସମୀକରଣ 1 ଆଉ 2 କୁ ଲକ୍ଷ୍ୟ କର। ଦେଖ, AB by BC ଯାହା, ଏଠି AB by BC ଅଛି, ଏଠି ବି AB by BC ଅଛି, ତାମାନେ ଏମାନେ ସମାନ, କଟିଯିବେ। ତ ରହିବେ କଣ ନା AL by LC ସମାନ BK by KD, ବୁଝିଲା? ଦେଖ, ସମୀକରଣ 1 ଆଉ 2 ରୁ ପାଇବା ଯେ AL by LC ସମାନ BK by KD। ବୁଝିହେଲା? ଯଦି ଦେଖ, ଏ ଚିତ୍ରଟାକୁ ଲକ୍ଷ୍ୟ କର, AL by LC ହେଲା। AL କୋଉଟା? ଏଇଟା ହଉଛି AL, AL by LC। LC କୋଉଟା? ଏଇଟା ହଉଛି LC। AL by LC ହେଲା ସମାନ କ'ଣ ହବ? BK by KD, BK by KD। ବୁଝିହେଲା? AL by LC ସମାନ BK by KD। ତାମାନେ ଏ ବିଟା ସମାନ୍ତର କାହା ସହିତ ହବ ନା LK ସହିତ ସମାନ୍ତର ହବ। ତାହେଲେ ଲେଖିଦେବ AB by AL by LC ସମାନ BK by KD। ଅତଏବ AB ସମାନ୍ତର କାହା ସହିତ ନା LK ରେଖାଖଣ୍ଡ ସହିତ ସମାନ୍ତର। ଅତଏବ ଲେଖିଦେବ ଇମ୍ପ୍ଲି that LK ସରଳରେଖା ସମାନ୍ତର AB, ପ୍ରମାଣିତ। ବୁଝିହେଲା? ଦେଖ, ନମ୍ବର 8 କ୍ୱେଶ୍ଚନଟା କ'ଣ କହିଛି? ABCD ଚତୁର୍ଭୁଜର DAB କୋଣର ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କର ଯେ ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ହେଲା ତ? ଦେଖ, ABC ଚତୁର୍ଭୁଜ ଚିତ୍ରଟା କରିଦେଲି। ABCD ଚତୁର୍ଭୁଜ, DAB କୋଣର ସମଦ୍ୱିଖଣ୍ଡକ, DAB କୋଣର ସମଦ୍ୱିଖଣ୍ଡକ ଆଉ କିଏ ନା DCB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରୁଛନ୍ତି। ହେଲା ତ? ପ୍ରମାଣ କର ଯେ ABC କୋଣ, ABC କୋଣ ଏଇ କୋଣଟା ଆଉ କ'ଣ ନା ADC କୋଣ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ହେଲା, ମାନେ AC କର୍ଣ୍ଣ ଉପରେ ଛେଦ କରିବେ ଏଇଠି। ତ ଏଟା ପ୍ରଥମ ଛେଦ ଲେଖି ଦତ୍ତରେ ସେଟା ଲେଖିଦବ, ABCD ଚତୁର୍ଭୁଜରେ DAB ଓ DCB କୋଣଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରାମାଣ୍ୟରେ କ'ଣ ଲେଖିବ ନା ଯେଟା ଦିଆହେଇଛି, ଆମେ କ'ଣ କରିବା ନା ABC କୋଣ ଆଉ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତ ସେଟା ଲେଖିଦବ, ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତ ଦେଖ, ପ୍ରମାଣ କରିବା। ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ABDଟା ହେଲା, BAD କୋଣର ସମଦ୍ୱିଖଣ୍ଡକ କିଏ? BAD କୋଣର ସମଦ୍ୱିଖଣ୍ଡକ କିଏ? BA ଏଇ BAD ତ୍ରିଭୁଜର ସମଦ୍ୱିଖଣ୍ଡକ କିଏ? ଏଇ ହେଲା। ତାର ମାନେ ଯଦି ସମଦ୍ୱିଖଣ୍ଡକ ହବ, ତାମାନେ କ'ଣ? AB by AD ସମାନ BE by ED ହେବ ନା ନାହିଁ? ହେବ। ସେଟାକୁ ସମୀକରଣ 1 ଦେଇଦେବ। ହେଲା, ସେମିତି ଲକ୍ଷ୍ୟ କର ତ୍ରିଭୁଜ BCD, BCD ରେ ହେଲା। ଦେଖ, BCD କୋଣର ସମଦ୍ୱିଖଣ୍ଡକ କିଏ? BCD କୋଣର ସମଦ୍ୱିଖଣ୍ଡକ ହଉଛି CE। ବୁଝିହେଲା? ସିଟା ହଉଛି BCD କୋଣର ସମଦ୍ୱିଖଣ୍ଡକ। ଏ ସମଦ୍ୱିଖଣ୍ଡକ କ'ଣ କହିଛି? ସମଦ୍ୱିଖଣ୍ଡକ ମୁଁ କହିଥିଲି ଦତ୍ତରେ ଆମ ଦେଇଛି ସମଦ୍ୱିଖଣ୍ଡକ ଦ୍ୱୟକ କ'ଣ କହିଛି ନା BD କର୍ଣ୍ଣକୁ ଛେଦ କରିବେ। ତାର ମାନେ ସମଦ୍ୱିଖଣ୍ଡକ କିଏ ଏଠି? CE। CE ସମଦ୍ୱିଖଣ୍ଡକ ହେଲା। ସମଦ୍ୱିଖଣ୍ଡକ ହେଲା ମାନେ ଆମେ ଲେଖିପାରିବା BC by CD ସମାନ BE by ED ଲେଖିପାରିବା ନା ନାହିଁ? ଲେଖିପାରିବା। ସେଟାକୁ ସମୀକରଣ 2 ଦେଇଦେବ। ଲେଖି ଦେଖ, ତ୍ରିଭୁଜ BCD ରେ BCD କୋଣର ସମଦ୍ୱିଖଣ୍ଡକ ସି, ତାମାନେ BC by CD, ଲକ୍ଷ୍ୟ କର, BC by CD ସମାନ କ'ଣ ହେବ? BE by ED। ବୁଝିହେଲା? ଏଟାକୁ ସମୀକରଣ 2 ଦେଇଦିଅ। ଦେଖ, ସମୀକରଣ 1 ଆଉ 2 କୁ ଲକ୍ଷ୍ୟ କର। ଦେଖ, ଏଠି କ'ଣ ଅଛି? AB by AD ସମାନ BE by ED ଅଛି। ଏଟା କ'ଣ ଅଛି ଦେଖ, BC by CD ସମାନ BE by ED ଅଛି। ତ ଦେଖ, ଦି side BE by ED, BE by ED ସମାନ ଅଛି। ତାମାନେ ଆମେ ଲେଖିପାରିବା AB by AD ସମାନ BC by CD। ତ ଦେଖ, ସେଟା ଲେଖିଦେଲି, AB by AD ସମାନ BC by CD। ତ ଦେଖ, ଏଟାକୁ ଆମେ ଏକାନ୍ତର ପ୍ରକ୍ରିୟା କରିବା, ମାନେ BC ଟାକୁ ପଳେଇ ଆସିବ ଏଠି, AD ଟା ଉପରକୁ ପଳେଇବ। ତ ଦେଖ, AB by BC ସମାନ AD by CD। ଏଟା ହଉଛି ଏକାନ୍ତର ପ୍ରକ୍ରିୟା। ତେଣୁ ଏଟାକୁ ସମୀକରଣ 3 ଦେଇଦେବ। ବୁଝିହେଲା? ଏଟାକୁ କ'ଣ ସମୀକରଣ 3 ଦେଇଦେବ। ତ ଦେଖ, ତାପରେ ମନେ କରାଯାଉ, ହେଲା, ଏଟା ଦେଖ, ଏଟା ମନେ, ତାପରେ ଦେଖ, ମନେ କରାଯାଉ ABC କୋଣର ସମଦ୍ୱିଖଣ୍ଡକ ଆମେ ନେବା BF। ଦେଖ, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ABC କୋଣର ସମଦ୍ୱିଖଣ୍ଡକ, ABC କୋଣର ସମଦ୍ୱିଖଣ୍ଡକ ଆମେ ନେବା କ'ଣ? ମନେ କରାଯାଉ ସମଦ୍ୱିଖଣ୍ଡକ ନେବା ଆମେ BF। ଏଇଟା ହେଉଛି ତାର ସମଦ୍ୱିଖଣ୍ଡକ ABC ର। ହେଲା, ABC କୋଣର ସମଦ୍ୱିଖଣ୍ଡକ ହେଉଛି BF। ତାମାନେ କ'ଣ? ତ୍ରିଭୁଜ ABC କୋଣର ଯଦି ସମଦ୍ୱିଖଣ୍ଡକ BF ହେବ, ତାମାନେ ଆମେ ଏଟାକୁ ଲେଖିବା ସମଦ୍ୱିଖଣ୍ଡକ ମାନେ କ'ଣ? ମାନେ AB by BC ସମାନ AF by FC ଲେଖିପାରିବା ନା ନାହିଁ? ଲେଖିପାରିବା। ତ ଦେଖ, ସେଇଟା ଲେଖିଛି ତଳକେ। ଦେଖ, ମନେ କରାଯାଉ ABC କୋଣର ସମଦ୍ୱିଖଣ୍ଡକ ହେଉଛି BF ଓ ତ୍ରିଭୁଜ ABC ରେ ABC କୋଣର ସମଦ୍ୱିଖଣ୍ଡକ BF। ତାର ମାନେ ଆମେ ଲେଖିପାରିଲୁ କ'ଣ? AB by BC ସମାନ AF by FC, ଯେଟା କହିଲି ମୁଁ ଟିକେ ଆଗରୁ। ତ ଦେଖ, ଆମେ ଏଠି ଦେଖ, AB by BC କ'ଣ ଥିଲା? ଆମେ କରିଥିଲେ ଏକାନ୍ତ ପକେ AD by CD। ତ ଏଠି ଆମେ AB by BC ଜାଗାରେ କ'ଣ ଲେଖିବା? AD by CD ସମାନ କ'ଣ ହେଲା? AF by FC। ଲେଖିଦେବ, ଯେହେତୁ AB ସମାନ BC ହେଉଛି AD by CD, ପୂର୍ବରୁ ପ୍ରମାଣିତ ନା ଏଇଟା ଆମେ ପ୍ରମାଣିତ କରିଛେ। ଏଇଟା ଦେଖ, ଏଇଠି ପ୍ରମାଣିତ କରିଛେ AB by BC ସମାନ AD by CD। ତ ଆମେ AB by BC ଜାଗାରେ କ'ଣ କରିବା ନା AD by CD ଲେଖିଦେବା। ତ AD by CD ସମାନ AF by FC। ତ ହେଲା। ତ ଦେଖ, ତ ଆମେ ପ୍ରମାଣିତ ଏଇଟା ଆମେ କହିଦେ ଏଡି ବାଇ ସିଡି ସମାନ କ'ଣ ହେଲା? AF by FC। ଲେଖିଦେବ, ଯେହେତୁ ଏ ବି ବାଇ ବିସି ସମାନ ଏଡି ବାଇ ସିଡି ପୂର୍ବରୁ ପ୍ରମାଣିତ ହେଲା। ଯଦି ଏଡି ବାଇ ସିଡି ଦେଖ, ଚିତ୍ର ଲକ୍ଷ୍ୟ କର ଏଠି ହେଲା। ଏଡି ବାଇ ସିଡି କ'ଣ କହିଛି? ଏଡି ବାଇ ସିଡି ସମାନ AF by FC। ତାର ମାନେ କ'ଣ? ଏଡିସି କୋଣର ସମଦ୍ୱିଖଣ୍ଡକ ଇଏ ହବ ନା ନାହିଁ? ଡିଏଫ୍ ହେବ ନା ନାହିଁ? ଡିଏଫ୍ ହେବ। ଯଦି ଆମକୁ ଦିଆଗଲା କ'ଣ ନା AD by CD, AD by CD ସମାନ AF by FC। ତା ମାନେ ଏଡିସି କୋଣର ସମଦ୍ୱିଖଣ୍ଡକ କିଏ ହେବ? ଏଫ୍ ଡି ହେବ ନା ନାହିଁ କୁହ? ସମଦ୍ୱିଖଣ୍ଡକ କିଏ ହେବ? ଏଫ୍ ଡି ହେବ ତ ବା ଡିଏଫ୍ ହେବ, ଏଫ୍ ଡି ବା ଡିଏଫ୍। ତ ଲେଖିଦେବ ଦେଖ, ସରି, ଡିଏଫ୍ ହେବ। ଏଡିସି କୋଣର ସମଦ୍ୱିଖଣ୍ଡ କିଏ ହେଲା? ଡିଏଫ୍ ହେବ। ତ ଲେଖ, ଅତଏବ ଏଡିସି କୋଣର ସମଦ୍ୱିଖଣ୍ଡକ ହେବ ଡିଏଫ୍। ଅତଏବ ଲେଖିଦେବ, ଏବିସି କୋଣ ଓ ଏଡିସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଏଫ୍ ବିନ୍ଦୁରେ ଛେଦ କରିବେ। ପ୍ରମାଣିତ। ବୁଝିପାରିଲ ନା କ'ଣ ହେଲା? ଦେଖ, ଆଉ ଥରେ କହିଦେଉଛି ସେ ତ୍ରିଭୁଜ ଏବିସିରୁ, ଯଦି ଯିଏ ବୁଝିପାରୁନଥିବ ଆଉ ଥରେ ଲକ୍ଷ୍ୟ କର ଚିତ୍ରଟାକୁ। ହେଲା, ତ୍ରିଭୁଜ ଏବିସିରେ ହେଲା, ଏଇ ତ୍ରିଭୁଜ ଏବିସିରେ ଦେଖ, ଏବିସି କୋଣର ସମଦ୍ୱିଖଣ୍ଡ କିଏ? ମନେ କରାଯାଉ ଆମେ ନେବା ଏବିସି କୋଣର ସମଦ୍ୱିଖଣ୍ଡକ ହେଉଛି ବିଏଫ୍। ଏଇ ଏଫ୍ ଗୋଟେ ବିନ୍ଦୁ ନେବା ଏସି ଉପରେ, ଯେ କି ତାର ବିଏଫ୍ ଟା ହେଉଛି ଏବିସି କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ହେଲା ମାନେ ଆମେ କ'ଣ ଲେଖିପାରିବା? AB by BC ସମାନ AF by CF। କିନ୍ତୁ ଆମେ AB ବାଇ ବିସି ଆମେ ପ୍ରମାଣ କରିଛେ କ'ଣ? ଏଡି ବାଇ ସିଡି ଆମେ ଏକାନ୍ତର ପ୍ରକ୍ରିୟାରେ ପ୍ରମାଣ କରିଥିଲେ ସମୀକରଣ 3ରେ। ତ ଆମେ AB ବାଇ ବିସି ଜାଗାରେ କ'ଣ ଲେଖିଦେବା ନା ଏଡି ବାଇ ସିଡି। ତ ଏଡି ବାଇ ସିଡି ସମାନ କ'ଣ ହେଲା ତେବେ? AF by CF ହେଲା। ଯେହେତୁ ଏ ବି ସମାନ ଏ ବି ବିଭକ୍ତ ବିସି ସମାନ ଏଡି ବାଇ ସିଡି ପୂର୍ବରୁ ପ୍ରମାଣିତ। ତାମାନେ ଯଦି ଦେଖ, ଏଡି ବାଇ ସିଡି ସମାନ AF by CF, ତାମାନେ କ'ଣ? ଏଇ ଯେ ଏଡିସି କୋଣର ସମଦ୍ୱିଖଣ୍ଡ କିଏ ହେଲା? ଡିଏଫ୍। ଡିଏଫ୍ ଟା ସମଦ୍ୱିଖଣ୍ଡକ ହବ ନା ନାହିଁ? ଯଦି ସମଦ୍ୱିଖଣ୍ଡକ ହବ, ତାମାନେ ଦେଖ, ଏବିସି କୋଣର ସମଦ୍ୱିଖଣ୍ଡକ ବିଏଫ୍ ହେଲା। ତ ବିଏଫ୍ ର ବିନ୍ଦୁ ଯେ ବିଏଫ୍ ଟା ଯୋଉ ଏସି ରେ ଯୋଉଠି ବି ଯୋଉଠି ଛେଦ କରୁଛି, ଏସି କର୍ଣ୍ଣ ଉପରେ, ମାନେ ଏଫ୍ ବିନ୍ଦୁରେ ଛେଦ କରୁଛି। ସେମିତି ଏଡିସି କୋଣର ଦେଖ, ଡିଏଫ୍ ଟା ଏସି କୋଣ ଏଫ୍ ବିନ୍ଦୁରେ ଛେଦ କରୁଛି। ତାମାନେ ଦେଖ, ଏବିସି କୋଣ ଓ ଏଡିସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଏଫ୍ ବିନ୍ଦୁରେ ଛେଦ କରିବେ। ବୁଝିହେଲା? ଦେଖ, ଲେଖିଦି ସେଇଟା ଆଉ ଥରେ ଦେଖ, ଟିକେ ଲକ୍ଷ୍ୟ କର। ଏଡିସି କୋଣର ସମଦ୍ୱିଖଣ୍ଡକ ଡିଏଫ୍, ଏବିସି କୋଣ ଏଡିସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଏଫ୍ ବିନ୍ଦୁରେ ଛେଦ କରିବେ। ଏଇଟା ହଉଛି ପ୍ରମାଣିତ। ବୁଝିହେଲା? ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 9 ନମ୍ବରଟା ହେଲା, ତ୍ରିଭୁଜ ଏବିସି ରେ ବି କୋଣର ସମଦ୍ୱିଖଣ୍ଡକ ଏସି ରେଖାକୁ ହେଲା ରେଖାଖଣ୍ଡକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ଏ ବି ରେଖାଖଣ୍ଡକୁ ଏ ବିନ୍ଦୁରେ ଛେଦ କରେ। ତ ଏଫ୍ ରେଖାଖଣ୍ଡ ସମାନ୍ତର ବି ସି ରେଖାଖଣ୍ଡ। ତେବେ ପ୍ରମାଣ କର ଯେ ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ହେଲା। ଦେଖ, ତ୍ରିଭୁଜ ଏବିସି ବି କୋଣର ସମଦ୍ୱିଖଣ୍ଡକ ଏସି କୁ କୋଉ ବିନ୍ଦୁରେ ଛେଦ କଲା? ଏସି କୁ ଇ ବିନ୍ଦୁରେ ଛେଦ କଲା। କୋଉ ବିନ୍ଦୁ ଛେଦ କଲା? ଏସି କୁ ଇ ବିନ୍ଦୁରେ ଛେଦ କଲା। ଏବଂ ସି କୋଣର ସମଦ୍ୱିଖଣ୍ଡକ ନା କାହାକୁ? ଏ ବି କୁ କୋଉ ବିନ୍ଦୁରେ ଛେଦ କଲା? ଏଫ୍ ବିନ୍ଦୁରେ ଛେଦ କଲା। ହେଲା, ତ ଆମେ ପ୍ରମାଣ କରିବା କ'ଣ ନା ଏଫ୍ ସମାନ୍ତର ଆଉ ଦେଇଛି ଦେଖ, ଏଫ୍ ସମାନ୍ତର କି ଦେଇଛି? ବି ସି ଦେଇଛି। ତ ଆମେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ଏବିସି ଟା ଗୋଟେ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ତା ଦିଟା ବାହୁ ସମାନ ହେବ। ଆମେ ପ୍ରମାଣ କରିଦେବା ସମଦ୍ୱିବାହୁ ମାନେ ଏ ବି ସମାନ ଏସି ଆମେ ପ୍ରମାଣ କରିଦେଲେ ହେଇଗଲା। ବୁଝିହେଲା? ଯଦି ଆମେ ଏ ବି ସମାନ ଏସି କରିଦେବା, ତେବେ ତ୍ରିଭୁଜ ଏବିସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତ ଦତ୍ତ ସେଟା ଲେଖିଦେବ, ଯାହା ଦିଆଯାଇଛି ଦେଖ, ଲେଖା ଲେଖି ଯାହା ଉପରେ ଦିଆଯାଇଛି ଲେଖିଦେବ। ଏଇଠୁ ପୁରା କଥା ଲେଖିଦେବ, ଏଇ ଏଫ୍ ସମାନ୍ତର ବିସି ଯାଇ। ଦେଖ, ସେଟା ମୁଁ ଲେଖି କହିଦେଉଛି ଆଉ ଥରେ। ଦତ୍ତ ହେଉଛି ତ୍ରିଭୁଜ ଏବିସି ରେ ବି କୋଣର ସମଦ୍ୱିଖଣ୍ଡକ ବିଇ ରେଖାଖଣ୍ଡ ଏବଂ ସି କୋଣର ସମଦ୍ୱିଖଣ୍ଡକ ସି ଏଫ୍ ରେଖାଖଣ୍ଡ। ତେବେ ଆଉ କ'ଣ ଦେଇଛି ନା ଏଫ୍ ସମାନ୍ତର ଦେଇଛି କି ଏଫ୍ ସମାନ୍ତର ବିସି ଦେଇଛି। ହେଲା, ତ ଆମେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ଏ ବି ସମାନ ଏସି। ତ ପ୍ରମାଣରେ ଲେଖିବ ଦେଖ, ତ୍ରିଭୁଜ ଏବିସି ରେ ହେଲା ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ କିଏ? ବି ହେଲା। ଯଦି ସମଦ୍ୱିଖଣ୍ଡକ ହବ ବି, ତା ମାନେ ଏଟାକୁ ଲେଖିପାରିବା ଆମେ କ'ଣ ଦେଖ, ଯଦି ସମଦ୍ୱିଖଣ୍ଡକ ହେଲା ଏ ବି, ତ୍ରିଭୁଜ ଏବିସି ରେ ହେଲା ବି କୋଣର ସମଦ୍ୱିଖଣ୍ଡକ କିଏ? ବି କୋଣର ସମଦ୍ୱିଖଣ୍ଡକ ବି। ତା ମାନେ ଏ ବି ବାଇ ବିସି ସମାନ ଏ ଇ ବାଇ ଇସି। ଏଟାକୁ ସମୀକରଣ 1 ଦେଇଦବ। ବୁଝିହେଲା? ତ ପୁନଶ୍ଚ ଦେଖ, ତ୍ରିଭୁଜ ଏବିସି ରେ ହେଲା ଦେଖ, ସି ଏଫ୍ ଟା ଏ ସି ବି କୋଣର ସମଦ୍ୱିଖଣ୍ଡ କିଏ? ସି ଏଫ୍। ତା ମାନେ ଆମେ ଲେଖିପାରିବା ଏସି ବାଇ ବିସି ସମାନ ଏ ଏଫ୍ ବାଇ ଏଫ୍ ବି। ଏଟାକୁ ସମୀକରଣ 2 ଦେଇଦେବା। ଦେଖ, ସେଟା ଲେଖିଛି ଦେଖ, ତ୍ରିଭୁଜ ଏବିସି ରେ ବି କୋଣର ସମଦ୍ୱିଖଣ୍ଡକ ବିଇ, ତା ମାନେ ଲେଖିପାରିବା ଏ ବି ବାଇ ବିସି ସମାନ ଏ ଇ ବାଇ ଇସି। ଏଟାକୁ ସମୀକରଣ 1 କରିଦେବ।
ପୁନଶ୍ଚ ତ୍ରିଭୁଜ ABC ରେ ସି କୋଣର ସମଦ୍ୱିଖଣ୍ଡକ CF, ତାମାନେ ଲେଖିପାରିବା AC Bai BC ସମାନ AF Bai FB। ଏଟାକୁ ସମୀକରଣ 2 ଦେଇଦେବ। କିନ୍ତୁ ଦତ୍ତ ଅଛି ଯେ FE ସମାନ୍ତର BC ହେଲା, FE ରେଖାଖଣ୍ଡ ସମାନ୍ତର ରଖା ସହିତ ଦତ୍ତ ଆମକୁ ଦିଆହେଇଛି। ଯଦି ଦେଖ ଏଇ ସେ ସମାନ୍ତର ହବ, FE ସମାନ୍ତର ଦିଆହେଇଛି, କ'ଣ ଦତ୍ତ ଦିଆହେଇଛି BC, ତାମାନେ ଯଦି କ'ଣ ହବ AF Bai ଯଦି ସମାନ୍ତର ହବ ଦୁଇଟା ବାହୁ କ'ଣ ହବ, ଏଟା ଆମେ ପଢିଛେ। ତ AF Bai FB ସମାନ AE Bai EC, ଏଟା ଆମେ ଜାଣିଛେ, ତ ସେଟା ଲେଖିଦବ। କିନ୍ତୁ ଦତ୍ତ ଅଛି ଯେ FE ସମାନ୍ତର BC, ତାମାନେ AF Bai FB ସମାନ AE Bai EC। ଏଟାକୁ ସମୀକରଣ 3 କରିଦେବ। ଦେଖ ସମୀକରଣ 1 ଆଉ 3, ଏଇ 1ଟା ଆଉ 3କୁ ଲକ୍ଷ୍ୟ କର। ଦେଖ ଏଠି AE Bai EC ଅଛି, ଦେଖ ଏଠି ବି AE Bai EC ଅଛି, ତାମାନେ AB Bai BC ସମାନ କିଏ ହବ? AF Bai FB। ସେ ଲେଖିଦେବ ସମୀକରଣ 1 ଓ 3ରୁ ପାଇବା ଯେ AB Bai BC ସମାନ AF Bai FB। ଏଟାକୁ ସମୀକରଣ 4 ଦେଇଦେବ ହେଲା। ସମୀକରଣ 4 ଦେଇଦେଲ। ଦେଖ ସମୀକରଣ 1 ଆଉ 3ରୁ ଆମେ କ'ଣ ପାଇଲେ? ସମୀକରଣ 1ରେ ବି ଅଛି ଦେଖ AE Bai EC ଅଛି, ସମୀକରଣ 3ରେ ବି ଦେଖ AE Bai EC ଅଛି। ତାମାନେ ଦେଖ ଏଠି ଦେଖ ସମୀକରଣ 1 ଅଛି ନା AE Bai EC, ସମୀକରଣ 3ରେ ବି ଦେଖ ଅଛି AE Bai EC। ତାମାନେ ଏଟା କ୍ୟାନସେଲ ହେଇଯିବ, ରହିବ କେତେ? ବାମ ପାର୍ଶ୍ୱ ଗୁଡାକ ସମାନ ହେବ। ଯଦି ଏ ଦୁଇଟା ସମାନ ଅଛି ତାମାନେ କ'ଣ ବାମ ପାର୍ଶ୍ୱ ଗୁଡାକ ସମାନ ହେବ, ମାନେ କ'ଣ AB Bai BC ସମାନ କ'ଣ ହେବ? AF Bai FB। ତ ସେଟା ଲେଖିଦେବ ସମୀକରଣ 1 ଓ 3ରୁ ପାଇବା ଯେ AB Bai BC ସମାନ AF Bai FB। ଏଟାକୁ ସମୀକରଣ କେତେ କରିଦେବ? IV କରିଦେବ ହେଲା, 4 କରିଦେବ। ଠିକ ସେହିପରି ଦେଖ ସମୀକରଣ ଏଇ 2ଟା, ସମୀକରଣ 2 ଆଉ ଏ 4କୁ ଲକ୍ଷ୍ୟ କର। ଦେଖ ଏଠି ବି ଅଛି AF Bai FB ଅଛି ନା ନାହିଁ? ଏଠି ବି ଦେଖ 4ରେ ଅଛି AF Bai FB। ତା ମାନେ AC Bai BC ସମାନ କିଏ ହେବ? ଏଠି AB Bai BC, ବୁଝିହେଲା ନା ନାହିଁ? ତ ଦେଖ ଏଠି କ'ଣ ହବ? ତାର ମାନେ AF Bai FB, ଏଠି ବି F Bai FB ଅଛି, ମାନେ ଇଏ ସମାନ। ତାମାନେ ଆମେ ଲେଖିପାରିବା AC Bai BC ସମାନ କ'ଣ? AB Bai BC। ତ ଦେଖ ସେହିପରି ଏଟା ଆମେ ଦେଖିଦେବ। ଠିକ ସେହିପରି ସମୀକରଣ 2 ଆଉ IV ରୁ ପାଇବା ଯେ ଦେଖ AB Bai BC ସମାନ AC Bai BC, ଏ ଦୁଇଟା ସମାନ ମାନେ ଏ ଦୁଇଟା ବି ସମାନ ହବ, ବୁଝିହେଲା? ଯଦି ଦେଖ ଏଇ ଦୁଇଟା ସମାନ 2 ଆଉ 4ର A Bai FB ଆଉ ସମୀକରଣ 4 ଅଛି F Bai FB, ତାମାନେ କ'ଣ ହବ? ଏ ସମୀକରଣ 2ର AC Bai BC ସମାନ ହବ କି AB Bai BC? ତ ସେଟା ଲେଖିଦେଇଛି ଦେଖ। ସେହିପରି ସମୀକରଣ 2 ଆଉ IV ରୁ ପାଇବା ଯେ AB Bai BC ସମାନ AC Bai BC। ଦେଖ ତଳରେ BC ଅଛି, ଏଠି BC ଅଛି, କ୍ୟାନସେଲ ହେଇଯିବ। ତାମାନେ କ'ଣ? AB ସମାନ AC, ବୁଝିହେଲା? ଅର୍ଥାତ୍ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ, ବୁଝିପାରିଲ? ଦେଖ 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ତ୍ରିଭୁଜ ABC ରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ BC ରେଖାଖଣ୍ଡ, CA ରେଖାଖଣ୍ଡ ଓ AB ରେଖାଖଣ୍ଡକୁ ଯଥାକ୍ରମେ D, E ଓ F ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BD by DC into CE by EA, into ଗୁଡ଼ାକ ହେଲା CE by EA into AF by FB ସମାନ 1। ତ ଦେଖ ତ୍ରିଭୁଜଟା କରିଦେବ। ତ୍ରିଭୁଜ ABC ରେ ହେଲା ଏ କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ଏବଂ ସି କୋଣର ସମଦ୍ୱିଖଣ୍ଡକ। ଦେଖ ଏ କୋଣର ସମଦ୍ୱିଖଣ୍ଡକ କିଏ? ଏ କୋଣର ସମଦ୍ୱିଖଣ୍ଡକ BC କୁ କୋଉଠି ଛେଦ କରୁଛି? ଡି ବିନ୍ଦୁରେ ଛେଦ କରୁଛି। ସେମିତି ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ ଛେଦ କରୁଛି। ସେମିତି ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରୁଛି। ତ ସେଟା ଲେଖିଦେବ ଦତ୍ତରେ। ଦେଖ ତ ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି ଓ ବି କୋଣର ସମଦ୍ୱିଖଣ୍ଡକ ସି ରେଖାଖଣ୍ଡକୁ ଇ ବିନ୍ଦୁରେ ଛେଦ କରୁଛି ଏବଂ ସି କୋଣର ସମଦ୍ୱିଖଣ୍ଡକ AB ରେଖାଖଣ୍ଡକୁ ଏଫ ବିନ୍ଦୁରେ ଛେଦ କରୁଛି। ଆମେ ପ୍ରାମାଣ୍ୟରେ କ'ଣ ଲେଖିବ ନା ଏଇଠି ଲେଖିଦେବ BD by DC into CE by EA into AF by FB into F by FB ସମାନ 1। BD by DC into CE by EA into AF by FB ସମାନ 1 ଏଟା ଲେଖିଦେଲ ପ୍ରାମାଣ୍ୟରେ। ତ ପ୍ରମାଣ କରିବା। ଦେଖ ତ୍ରିଭୁଜ ABCଟା ହେଲା, ତ୍ରିଭୁଜ ABCଟାକୁ ଲକ୍ଷ୍ୟ କର। ABC ରେ ବି କୋଣର ସମଦ୍ୱିଖଣ୍ଡ କିଏ? ବି। ତାମାନେ ଆମେ ଲେଖିପାରିବା AB by BC ସମାନ AE by EC ଲେଖିପାରିବା ନା ନାଇଁ କୁହ? ଏଟାକୁ ଆମେ ବ୍ୟସ୍ତାନୁପାତ ପ୍ରକ୍ରିୟା କରିଦେବା। ଦେଖ ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ ବି, ତାମାନେ AB by BC ସମାନ AE by EC। ତ ବ୍ୟସ୍ତାନୁପାତ ମାନେ କ'ଣ? ଇଏ ଉଲ୍ଟି ଯିବ, ଇଏ ତଳକୁ ଆସିବ, ଏ ତଳ ବା ଉପର ଯିବ, ଉପରଟା ତଳକୁ ଆସିବ। ତ କ'ଣ ହବ? ଇଏ ଉପରକୁ ଗଲା BC, ଏ ବିଟା ତଳକୁ ଆସିଲା AB ସମାନ କ'ଣ ହବ? EC ମାନେ ଏଟାକୁ ସଜେଇକି ଲେଖିଦେଲି CE Bai ଏଇଟାକୁ ମୁଁ ଇଏ କରିଦେଲି ବ୍ୟସ୍ତାନୁପାତ ପ୍ରକ୍ରିୟା। ଏଟାକୁ ସମୀକରଣ 1 କରିଦେଲେ। ତ୍ରିଭୁଜ ABC ରେ ସି କୋଣର ସମଦ୍ୱିଖଣ୍ଡ କିଏ? ଦେଖ ତ୍ରିଭୁଜ ABC ରେ ହେଲା, ABC ରେ ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ କିଏ? CF। ତାମାନେ ଆମେ ଲେଖିପାରିବା AC by CB ସମାନ AF by FB ଲେଖିପାରିବା ନା ନାହିଁ? ସେଟାକୁ ସମୀକରଣ 2 ଦେଇଦେବ। ଦେଖ ସେଟାକୁ ସମୀକରଣ 2 ଦେଇଦେଲ। ଦେଖ ତ୍ରିଭୁଜ ABC ରେ ସି କୋଣର ସମଦ୍ୱିଖଣ୍ଡକ CF ରେଖାଖଣ୍ଡ, ତାମାନେ AC by BC ଯେଟା କହିଲି ମୁଁ, AC by BC ସମାନ AF by AB, ଏଟାକୁ ସମୀକରଣ 2 ଦେଇଦେବ। ପୁନଶ୍ଚ ଦେଖ ଏ କୋଣର ସମଦ୍ୱିଖଣ୍ଡକ ଆମେ ବି କୋଣର ସମଦ୍ୱିଖଣ୍ଡ କଲେ, ସି କୋଣର ସମଦ୍ୱିଖଣ୍ଡ କଲେ, ଏବେ ଆମେ ଏ କୋଣର ସମଦ୍ୱିଖଣ୍ଡ କରିବା। ଦେଖ, ତ୍ରିଭୁଜ ଏବିସି ରେ ଏ କୋଣର ସମଦ୍ୱିଖଣ୍ଡ କିଏ ନା ସମଦ୍ୱିଖଣ୍ଡକ ଏଡି। ତାମାନେ ଏଟାକୁ ଆମେ ଲେଖିପାରିବା AB by AC ସମାନ BD by DC। ଏଟାକୁ ସମୀକରଣ 3 ଦେଇଦେବ। ଦେଖ, ସେଟା ଲେଖିଛି। ଦେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ହଉଛି ଏଡି। ତାମାନେ ଏଟାକୁ ଲେଖିପାରିବା AB by AC ସମାନ BD by DC। ଏଟାକୁ ସମୀକରଣ 3 ଦେଇଦେବ। ଦେଖ, ସମୀକରଣ 1 ଟାକୁ ଦେଖ। ସମୀକରଣ 1 କେତେ ଅଛି? BC by AE ସମାନ CE by EA। ସମୀକରଣ 2 ରେ କ'ଣ ଅଛି? AC by BC ସମାନ AF by FB। ସମୀକରଣ 3 ରେ କ'ଣ ହେଲା? AB by BC, AB by AC ସମାନ BD by DC। ତ ଆମେ କ'ଣ କରିବା ନା 1 ଆଉ 2 ଆଉ 3 କୁ ଗୁଣନ କରିଦେବା, ମାନେ ବାମ ପାର୍ଶ୍ୱ ବାମ ପାର୍ଶ୍ୱ ଗୁଣନ ହେବ, ଆଉ ଦକ୍ଷିଣ ଆଉ ଡାହାଣ ଏଇ ଗୁଡ଼ାକୁ ଗୁଣନ କରିବା, ମାନେ ଡାହାଣ ପାର୍ଶ୍ୱ ଗୁଡ଼ାକୁ ଗୋଟେ ଥର ଗୁଣନ କରିବା ଗୋଟେ ସାଇଡ୍ରେ, ଆଉ ଏଇ ବାମ ପାର୍ଶ୍ୱ ଗୁଡ଼ାକୁ ଗୋଟେ ସାଇଡ୍ରେ ଗୁଣନ କରିବା। ତ ଦେଖ, ସମୀକରଣ 1, 2 ଓ 3 କୁ ଗୁଣନ କରିବା। ତ ସମୀକରଣ 1 CE by A, CE by A into AF by FB into କିଏ ହେବ? BD by DC ସମାନ କ'ଣ ହେଲା ନା BC by AB, BC by AB into AC by BC into କିଏ ହେବ? AB by AC। ବୁଝିହେଲା? ତ ଦେଖ, CE by EA, CE by EA into AF by FB into BD by DC। ଦେଖ, ଏଠି BC ଉପରେ ଅଛି, ଏଠି BC ଅଛି, ଉପରେ କଟିଯିବ। ଏ ଦେଖ, ଏଠି AB ଅଛି, ଏଠି AB ଅଛି, ଗୁଣନ ଅଛି। ଗୁଣନ ଅଛି ମାନେ କ'ଣ କଟିଯିବ। AB by କଟିଯିବ। ସେମିତି ଦେଖ, ଏଠି AC ଅଛି, ତଳେ ଅଛି, କଟିଯିବ। ତ ରହିବ କ'ଣ ନା 1 ଅଛି। ତାମାନେ ଏଟା ଲେଖିଦେବ CE by EA into AF by FB into BD by DC ସମାନ 1 ହେଲା। ତାକୁ ସଜେଇକି ଲେଖିଦେବା BD by DC into CE by EA into AF by FB ସମାନ 1। କାରଣ ଦେଇଛି ଏଇଟା ପ୍ରମାଣରେ, ଏମିତି ଦେଇ ସଜେଇକି ମୁଁ ଲେଖିଦେଲି ହେଲା। BD by D, ଏଠି ବି ଚାହିଁଲେ ପ୍ରମାଣିତ କରିପାରିବ, କିନ୍ତୁ ସଜେଇକି ଲେଖିଦେଲେ ଭଲ ହବ। BD by DC into CE by EA into AF by FB ସମାନ 1 ଲେଖିଦେବ, ପ୍ରମାଣିତ। ବୁଝିହେଲା? ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.